ପାଣି ଭିତରେ ବୁଡ଼ି ନିଖୋଜ ବ୍ୟକ୍ତିଙ୍କୁ ଖୋଜୁଥିଲା ଦମକଳ ବାହିନୀ। ତନ ତନ କରି ପୋଖରୀରେ ଚାଲିଥିଲା ସର୍ଚ୍ଚ ଅପରେସନ। ହେଲେ ସର୍ଚ୍ଚ ଅପରେସନ ଭିତରେ ପାଣି ଭିତରେ ଏମିତି କଣ ଦେଖିଲେ ଯେ ହଠାତ୍ ଚମକି ପଡ଼ିଥିଲେ ଦମକଳ ବାହିନୀ, ଯେଉଁ ଦୃଶ୍ୟକୁ ଦେଖି ଆଖପାଖର ଲୋକମାନେ ରୁଣ୍ଡ ହୋଇଯାଇଥିଲେ। ହେଲେ ଦୀର୍ଘ 4 ଘଣ୍ଟା ପରେ ଗଭୀର ପଙ୍କ ଭିତରେ ହାତ ପୋତି ହୋଇ ରହିଥିବା ଦେଖିବାକୁ ପାଇଥିଲେ ଉଦ୍ଧାରକାରୀ ଦଳ। ଆଉ ଏହାପରେ ସମସ୍ତଙ୍କ ସହଯୋଗରେ ପଙ୍କ ଭିତରେ ପୋତି ହୋଇ ରହିଥିବା ପୁରା ଶରୀରକୁ ଉଦ୍ଧାର କରାଯାଇଥିଲା। ମାତ୍ର ଉଦ୍ଧାର ହୋଇଥିବା ମୃତଦେହର ଅବସ୍ଥା ଯାହା ହୋଇଥିଲା, ଯିଏ ଦେଖିବ ସେ ଭୟରେ ଥରି ଉଠିବ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, ଯାହାକୁ ଦେଖିବା ପାଇଁ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକ। ତେବେ ସୋର ଥାନା ଗୋପୀନାଥପୁର ପଞ୍ଚାୟତ ନୂଆଡାହି ଗ୍ରାମରେ ଥିବା ଖାଦାନ ପୋଖରୀରୁ 45 ବର୍ଷୀୟ ବାପୁଜୀ ସାମଲଙ୍କର ମୃତଦେହ ଉଦ୍ଧାର କରିଛି ସୋର ଦମକଳ ବାହିନୀ। ମାତ୍ର ମୃତ୍ୟୁର କାରଣ ଏଯାଏ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଦମକଳ ବାହିନୀର ଏକ ଟିମ୍ ଲଗାତାର 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପୋଖରୀରେ ଖୋଜିବା ପରେ ମୃତ ଯୁବକ ବାପୁଜୀ ସାମଲକୁ ପାଇଥିଲା ଦମକଳ ବାହିନୀ ଓ ପୁରା ଟିମ୍। ତେବେ ବାପୁଜୀ ସାମଲ ଜଣେ ଚାଷୀ ହୋଇଥିବା ବେଳେ ସେ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଅଚାନକ ତାଙ୍କର ଏଭଳି ମୃତ୍ୟୁ ଘଟଣାକୁ ନେଇ ସମସ୍ତେ ଚକିତ ହୋଇଯାଇଛନ୍ତି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।